ଆଜି ଆମର ଛାଡ଼ ହେବ। କାର୍ତ୍ତିକ ମାସ ଗଲା, ଛାଡ଼ ଖାଇ ପଡ଼ିଲା ମଙ୍ଗଳବାର। ଯେହେତୁ ଘରେ ଆମର ସମସ୍ତେ ମଙ୍ଗଳବାରଟିକୁ ପାଳନ୍ତି, ତେଣୁ ଛାଡ଼ କାଲି ହୋଇପାରି ନଥିଲା। ଆଜି ହେବ ଛାଡ଼। ଆଜି ବୁଧବାର, ଆଜି ଛାଡ଼ଟି ହେବ। କାଲି ରାତିରୁ ଭାତ ରନ୍ଧା ହୋଇ ପଖାଳ ଯାଇଛି। ଆଜି ଖିଆ ହେବ ମାଛ ଭଜା ଏବଂ ପଖାଳ। କହିଲେ ଖାଲି ମାଛ ଭଜା ଏନି ଖାଇ ହେବନି, ତେଣୁ ତୁ ଟିକେ ମୂଳା ଭାଜିଦେ। ମୁଁ ମୂଳା ଭଜା, ଧନିଆ ପତ୍ର, ପିଆଜ, ରସୁଣ, କଞ୍ଚାଲଙ୍କା, ଅଳ୍ପ ତେନ୍ତୁଳି ଦେଇ ଗୋଟେ ରାଗ ରାଗ ଚଟଣି ବନେଇ ଦେଇଛି। ତାକୁ ଲଗେଇକି ସେ ଖାଇବେ ପଖାଳ ଭାତ। ତେଣୁ ଚାଲନ୍ତୁ ଯିବା, ଆମର ମାଛଟାକୁ ଲେଉଟେଇ ଦେବା। ଏଥିରେ ଲୁଣ ହଳଦୀ ଦେଇକି ଫୁଟଣ କରିକି ପକେଇ ଦେଇଛି ମୂଳାକୁ। ଲୁଣ ହଳଦୀ ଦେଇ ଘୋଡ଼େଇ ଦେବା। ଦେଖନ୍ତୁ ମୋର କି ଅବସ୍ଥା, ମୋ ମୁଣ୍ଡ ବି କୁଣ୍ଡେଇନି। ସକାଳୁ ଉଠି ଘରଦ୍ୱାର ଓଳେଇକି ଲୁଗାପଟା ସଫା କରି ଗାଧେଇଲି। ଗାଧେଇ ସାରି ଠାକୁର ବସେଇକି ନିଜେ ଚାହା ଟିକେ ପିଇକି ଲାଗିବି ଏମାନଙ୍କ କାମରେ। ଝିଅ ଯିବ କଲେଜ, ପୁଅ ଯିବ ସ୍କୁଲ, ଇଏ ଯିବେ ତାଙ୍କ ଦୋକାନକୁ। ସମସ୍ତେ ଖାଇକି ଯିବେ, କାହିଁକିନା ସେମାନେ ସବୁ ଗଲେ ତାପରେ ନେକ୍ସଟ ଆସିକି ଆଉଥରେ ଖାଇଲା ବେଳକୁ 4-5 ଘଣ୍ଟା ଡିଫରେନ୍ସ ରହିବ। ତେଣୁକରି ସେମାନଙ୍କୁ ଭଲକି ଖାଇ କରିକି ଦେବାକୁ ପଡ଼ିବ। ଏବେ ଆମର ମାଛ ଭଜାଟି ହେଇଗଲାଣି, ଚାଲନ୍ତୁ ତାକୁ ଲେଉଟେଇ ଦେବା। ସେମାନେ ଖାଇ ପିଇକିରି ଗଲା ପରେ, ଆଜି ହେଉଛି ବୁଧବାର, କାଲି ହେଲା ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର। ତେଣୁ ଘର ଦ୍ୱାର ଆଜି ସବୁଆଡ଼ ସଫାସଫି ହେବ, ଭଲ କି ପୋଛାପୋଛି ହେବ, କବାଟ ଝରକା ଆଦିକେ ସବୁ ପୋଛା ହେବ। ତାପରେ ଲୁଗାପଟା ଯାହା ପଡ଼ିଛି ସବୁ ସଫାସଫି ହେଇକି ଶୁଖେଇବ। ମୋର ଆଜି ପ୍ରବଳ କାମ, ତେଣୁକରି ମୁଁ ଆଜି ଆଉ କୁଆଡ଼େ ଯାଇପାରିବି ନାହିଁ, ଘରେ ରହିବି କେବଳ କାମ କରିବା ପାଇଁ। ସେ ତାଙ୍କର ଗାଧୋଇବା ପୂର୍ବରୁ ତାଙ୍କ ସାର୍ଟ ପ୍ୟାଣ୍ଟ ସଫା କରିଦେଉଛନ୍ତି ଏବଂ ପୁଅକୁ ଗାଧେଇକି ସେ ନିଜେ ଗାଧେଇ ପଡ଼ିବେ, ତାପରେ ଆସିବେ ଖାଇବାକୁ। ମୁଁ ମୁଣ୍ଡ ବି କୁଣ୍ଡେଇନି, କାମରେ ଲାଗି ପଡ଼ିଛି। ସେମାନଙ୍କର ଟିଫିନ୍ ଫିଫିନ୍ ସଜାଡ଼ିକି ସେ ଝିଅ ମୋତେ ସୁଟିଂ କରୁଛି। ମୁଁ କହନା, ମୋ ଫୁରୁସତ ନାହିଁ ନିଶ୍ୱାସ ନେବାକୁ। ସେ ତାର ରେଡ଼ି ହେଇଗଲାଣି କଲେଜ ଯିବ ବୋଲି। ଏବେ ବାଢ଼ି ଦେଲେ ତାକୁ, ସିଏ ବସିବ ଖାଇବ। ମୋର ମାଛ ଭଜା ହେଇଗଲା, ସେମାନେ ଆଜି ଖାଇବେ, ଭଲ ଲାଗି ଖାଇବେ। ତାକୁ ଆଗ ଦେଇଦେବା ଖାଇବାକୁ, ତାପରେ ଆଉ ଗୋଟେ ବାଡ଼ି ପକାଇ ଦେଇକିରି ମୁଁ ଯିବି ତାକୁ ସଜାଡ଼ି ସୁଜୁଡ଼ିକିରି ଦେଇଦେବି ଖାଇବାକୁ। ସେ ଆଗ ଯିବ, ତାର ବସ୍ ହେଲା 9:20ରେ, ସେ ବସ୍କୁ ଯିବ, ତାକୁ ନେଇକି ବସେଇ ଦେଇକି ଆସିବେ, ତାପରେ ନିଜେ ଖାଇବେ। କି ଆଗ ଖାଇଦେବେ କେଜାଣି, ଏକା ସାଙ୍ଗେ ଯିବେ। ଚଟଣି ହେଇଗଲା, ଧନିଆ ପତ୍ର, କଞ୍ଚାଲଙ୍କା, ପିଆଜ, ରସୁଣ, ସ୍ଲାଇଟ୍ ତେନ୍ତୁଳି ମିଶାଇକି ବଟା ହେଇଯାଇଛି। ରାଗ ରାଗ ଲାଗିବ, ରାଗ ଖଟା ସବୁ ମିଶାମିଶି ଲାଗିବ, ବଢ଼ିଆ ଲାଗିବ। ଏ ମାନେ ମାଛ ଆଦିରେ ଲଗେଇ ଲଗେଇ ଖାଇଲେ ବଢ଼ିଆ ଲାଗିବ। ଖାଲି ପିଆଜ ରସୁଣ ଖାଇଲେ ପାଟିଟା ସ୍ମେଲ୍ ହେବ, ତେଣୁକରି ମୁଁ ଏମିତି ଗୋଟେ ଚଟଣି କରିଦେଇଛି, ଯାହାକୁ ଖାଇଲେ କି ପାଟି ଆଉ ସ୍ମେଲ୍ ହେବ ନାହିଁ। ଯେହେତୁ ବାହାରକୁ ସେମାନେ ଯାଉଛନ୍ତି ସାଙ୍ଗସାଥି ମେଳରେ, ଝିଅ ମନା କଲା ମୁଁ ପିଆଜ ଖାଇବିନି, ତାକୁ ଏଇଠି ବଢ଼ା ହେଇଗଲା, ସେ ତାର ବସିକି ଖାଉଛି ଆରାମସେ ମୋତେ ଚାହିଁକି। ଏବେ ପୁରା ବେଳ ହେଇଗଲାଣି, ତା ନାନା କହୁଛନ୍ତି ଶୀଘ୍ର ଶୀଘ୍ର ବାଢ଼େ, ଖାଇସାରିଲେ ଆମେ ଯାଇକି ଯିବୁ। 9:30 ହେଇଗଲାଣି। ସଫାସଫି କରି ଗାଧୋଇଲା ବେଳକୁ ତାଙ୍କର ଡେରି ହେଇଗଲା, 9:30 ହେଇଗଲାଣି। ମୂଳା ଭଜା ଆଉ ଧନିଆ ପତ୍ର ଚଟଣି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ରସୁଣ ଚଟଣି ଆଉ ମାଛ ଭଜା ଏକ ଏନି ବାପ ପୁଅ ଝିଅ ବସି ଖାଇଲେ। ଝିଅର ସରିଗଲାଣି, ଏମାନଙ୍କର ଆରମ୍ଭ ହେଲା। ସମସ୍ତେ ବହୁଦିନ ପରେ ପଖାଳ ଖାଉଛନ୍ତି। ପଖାଳ ନ ଖାଇକି ପେଟ ତାଙ୍କର ଗରମ ହେଇଗଲାଣି। ମୁଁ ଏପଟେ ମାଛ 3 ପିସ୍ଟାକୁ ଫ୍ରାଏ କରୁଛି, ଟିକେ ପିଆଜ ରସୁଣ ଟମାଟୋ ଆଉ ଖଡ଼ଗପୁର ମସଲା ଦେଇକି ଫ୍ରାଏ କରିବି, କାରଣ ଶାଶୁ ବି ମାସେ ହେଲାଣି ସେ ପିଆଜ ରସୁଣ ଆଉ ଇଏ ଖାଇନାହାନ୍ତି, ହବିଷ କରୁଥିଲେ। ଆଜି ସେ ଛାଡ଼ କରିବେ, ତାଙ୍କ ପାଇଁ ବାଇଗଣ ଛାଣି ଦେଇଛି ଆଉ ଇଏ କରିଛି ଚଟଣି, ମୂଳା ଭଜା ଆଉ ମାଛର ଏମିତି ଗୋଟେ ଫ୍ରାଏ କଲି, ସେ ଖାଇବେ। ମାସେ ହେଲା ସେ ଖାଇନାହାନ୍ତି। ମୁଁ ମଧ୍ୟ ଖାଇବି। ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।